ସପକ୍ଷବାଦୀ ଏବଂ ସୁରକ୍ଷାକର୍ମୀ ଓ ପୋଲିସଛାଉଣୀ ମଧ୍ୟରେ ଟାଟାଷ୍ଟିଲ କମ୍ପାନୀର ଜନଶୁଣାଣୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଖଣିମାନ ରହିଅଛି। ନିଲାମ ପ୍ରକ୍ରିୟାରେ ଏହି ଖଣିଗୁଡ଼ିକୁ ହାତେଇଥିବା କମ୍ପାନୀମାନେ ପରିବେଶୀୟ ମଞ୍ଜୁରୀ ସମ୍ବନ୍ଧିତ ଜନଶୁଣାଣୀକୁ କଳେ ବଳେ କୌଶଳେ ନିଜ ସପକ୍ଷରେ କରାଇବାର ବେଶ୍ ସିଦ୍ଧହସ୍ତ ଭଳି ମନେହୁଏ। ସେହିଭଳି ଏକ ଜନଶୁଣାଣୀ ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା, ପଳସା, ଜଡ଼ିବହାଳ ଓ ଖଣ୍ଡବନ୍ଧ ଗ୍ରାମର 169 ହେକ୍ଟର ପରିମିତ ଜମିର ଅବସ୍ଥିତ ତିରିଂ ପାହାଡ଼ ଲୌହ ଓ ମାଙ୍ଗାନିଜ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଟାଟାଷ୍ଟିଲ କମ୍ପାନୀର ଜନଶୁଣାଣୀ ଶିବିର ଆୟୋଜନ ହୋଇଥିବା ବେଳେ ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣୀ ଶିବିରରେ ଟାଟାଷ୍ଟିଲ କମ୍ପାନୀର ସପକ୍ଷବାଦୀ ଏବଂ ଟାଟାଷ୍ଟିଲ କମ୍ପାନୀର ସୁରକ୍ଷା କର୍ମୀ ଓ ପୋଲିସଛାଉଣୀ ମଧ୍ୟରେ ଟାଟାଷ୍ଟିଲ କମ୍ପାନୀର ପରିବେଶୀୟ ସମ୍ବନ୍ଧିତ ଜନଶୁଣାଣୀ ଶିବିର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ଜନଶୁଣାଣୀ ଶିବିରଠାରୁ ଅଧିକ ଭିଡ଼ ଖାଇବା ସ୍ଥଳରେ ଜମାଇଥିଲେ ଲୋକେ। ବହୁ ସଂଖ୍ୟାରେ ଲୋକେ ଜନଶୁଣାଣୀ ସ୍ଥଳକୁ ଯାଇଥିଲେ ସୁଦ୍ଧା ସେମାନଙ୍କୁ ଭିତରକୁ ଯିବାକୁ ନ ଦେଇ ଖାଇବା ସ୍ଥଳକୁ ପଠାଇଥିଲେ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷ। ଖାଇବା ସ୍ଥଳରେ ମାଂସ, ଭାତ, ଡାଲି ଦେଖି ଲୋକେ ମସଗୁଲ ହୋଇଯାଇଥିଲେ। ପ୍ରତ୍ୟକ୍ଷ ଓ ବା ପରୋକ୍ଷ ଭାବରେ ଟାଟାଷ୍ଟିଲ କମ୍ପାନୀ ସହ ଜଡ଼ିତ ଲୋକେ ଜନଶୁଣାଣୀ ସ୍ଥଳରେ ନିଜ ନିଜର ମତ ରଖିବାକୁ ଦେଖିବାକୁ ମିଳିଥିଲା। ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣୀକୁ ବିରୋଧ କରିବା ଲୋକଙ୍କୁ ଏତେ ଡର ଥିଲା ଯେ କିଛି ଗଣମାଧ୍ୟମ ପ୍ରତିନିଧି ଜନଶୁଣାଣୀ ଶିବିରକୁ ଯିବା ରାସ୍ତାରେ ଟାଟାଷ୍ଟିଲ କମ୍ପାନୀର ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରିଥିଲେ। ଉକ୍ତ ଗାଡ଼ିରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜର ପରିଚୟ ଦେବା ପରେ ମଧ୍ୟ ସେମାନଙ୍କୁ ଅଟକାଇ ରଖି ସୁରକ୍ଷାକର୍ମୀ କହିଥିଲେ କି କ'ଣ ଆପଣମାନଙ୍କୁ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷ ଡକାଇଛନ୍ତି? ଆମକୁ ଉପରିସ୍ଥ ଅଧିକାରୀମାନଙ୍କର ଅନୁମତି ମିଳିଲେ ଛାଡ଼ିବୁ କହି ଗେଟ୍ ବନ୍ଦ କରିଦେଇଥିଲେ ଏବଂ ମୋବାଇଲ ଯୋଗେ ଟାଟାଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ କିଛି ସମୟରେ ସୁରକ୍ଷାକର୍ମୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଡ଼ିକୁ ଛାଡ଼ିଥିଲେ। ଏଥିରେ ସ୍ପଷ୍ଟ ଭାବରେ ବାରି ହୁଏ କି ଟାଟାଷ୍ଟିଲ କମ୍ପାନୀର ଏହି ଜନଶୁଣାଣୀ ଶିବିର କେତେ ସ୍ୱଚ୍ଛତା ମଧ୍ୟରେ ଆୟୋଜନ କରାଯାଇଥିବ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦିଅ ଦିଅ, ମାର ମାର, ଭିଜୁଆଲ ମାର। କିଆଡ଼େ ଇଆଡ଼େ ପଳେଇଲ? ଇଆଡ଼େ କିଆଡ଼େ ଯାଉଛ? ମିଟିଂ ତ ଏଇଠି ଅଛି, ତମକୁ କିଏ ଡାକିଲା?
ସାର୍, ଆମେ ଜାଣିପାରୁନୁ।
ସାର୍, ତମକୁ ଏମିତି କରିକି ଆମ ଏରିଆଟାକୁ ଖାଇଦେଲେ।
ଆମେ ଯାଉଛୁ। ଆମକୁ
ପଚାର, ପଚାର, ପଚାର।
ଆମେ ଜାଣିନାହିଁ ସାର୍, କିଏ ଡାକିଛି। ସବୁ ଗଲେ ପରେ ଆମେ ଯାଉଛୁ।
ଓ ମାଉସୀ।
ଆଉ ମୁଁ ଜାଣିନାହିଁ କିଛି।
ଆପଣଙ୍କୁ କ'ଣ ବୋଲି କହିଲେ?
କିଛି କହିନାହିଁ। ଯାଉଛୁ, ଆମେ ଯାଉଛୁ।
ପଛକେ ଦଉନାହାନ୍ତି ଓ ଭାଇ।
ଜାଗା ନାହିଁ।
କିଏ ପଛକେ ଦଉନି?